ପାଣ୍ଡିଆନଙ୍କ ହାତରେ ଅଛି କି ବିଜେଡିର ଚାବିକାଠି? ଗୁମର ଖୋଲିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ ଏବେ ବି ସମୟ ଅଛି, ନବୀନ ନିଅନ୍ତୁ ଦଳର ଦାୟିତ୍ୱ। ପ୍ରଫୁଲ୍ଲଙ୍କ ବିରୋଧରେ ଆକ୍ସନକୁ କଡ଼ା ଭାଷାରେ କଲେ ନିନ୍ଦା। ଶ୍ରୀମୟୀଙ୍କ ସହ ଅନ୍ୟାୟ ହୋଇଥିବା କହି କୋଟରୀ ଗ୍ରୁପକୁ ବି ମାରିଲେ ବାଣ। କହିଲେ ଏନ୍ ଭାସ୍କର ରାଓ ଦଳ ଛାଡ଼ିବା ନୁହେଁ ଶୁଭଙ୍କର। ବିଜେଡି କଂଗ୍ରେସ ଭିତରେ ମାଇଲେଜ୍ ପଲିଟିକ୍ସ। ସାର ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ପ୍ରସ୍ତାବ ବିଜେଡି କଲା ହୋ ହାଲ୍ଲା। ଆଲୋଚନା ବଦଳରେ ଗୃହ ଅଚଳ କଲା ବିଜେଡି। ବିଜେପି କହିଲା ଜାଣି ଶୁଣି ଗୃହ ଚଲାଇ ଦେଉନାହାନ୍ତି ବିରୋଧୀ। କଂଗ୍ରେସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ। ଶୀଘ୍ର ତଦନ୍ତ, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଉପରେ ଗୁରୁତ୍ୱ। ସେପଟେ ପୁଣି ଆରମ୍ଭ ହେବ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲା। ଅପର୍ଣ୍ଣାଙ୍କ ଭଉଣୀଙ୍କ ଏତଲା ପରେ ଖୁଣ୍ଟୁଣି ଥାନାକୁ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ତ୍ରୁଟିଶୂନ୍ୟ ଓଟିଇଟି ପରୀକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଜିପିଏସ୍ ଟ୍ରାକର ଥିବା ଡିଜିଟାଲ ଲକରରେ ରହିବ ପ୍ରଶ୍ନପତ୍ର। ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ପୂର୍ବ ସରକାରରେ ସାମ୍ନାକୁ ଆସିଥିଲା ଓଟିଇଟି କେଳେଙ୍କାରୀ। ଏହି ସରକାରରେ ଗିରଫ ହୋଇଛନ୍ତି ଲିକ୍ କରିଥିବା ରାକେଟ। ଠକି ମାମଲାରେ ଅଭିଯୁକ୍ତ ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କଟକ ବାଦାମବାଡ଼ି ସ୍ଥିତ ଘରେ ଚଢ଼ାଉ, ଦୀର୍ଘ ସମୟ କରିଥିଲା ଜେରା। 2024 ସାଧାରଣ ନିର୍ବାଚନରେ ବିଜେଡି ଟିକେଟରେ ନିମାପଡ଼ାରୁ ଲଢ଼ିଥିଲେ ନିର୍ବାଚନ। ପୁଣି ଥରେ ପିଏମ୍ ମୋଦିଙ୍କ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ବ୍ରିଟିଶ ପିଏମ୍ଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ନିଜକୁ ଭାରତର ଖୁବ୍ ନିକଟତର କହିଲେ ଟ୍ରମ୍ପ। ମୋଦିଙ୍କ ସହ ସମ୍ପର୍କ ବହୁତ ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।